କାନ ଟାଣି ପକଉଛି। ହଁ, ଆସିକି ପହଞ୍ଚି ଯାଇଛୁ ଆମର ଠିକ୍ ହେବା କଥା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖନ୍ତୁ, ସକାଳୁ ଉଠି ସେ ମେକଅପ୍ ହେଉଛି, କାହିଁକି ନା ଆଜି ଥାର୍ଡ଼ ଅଡ଼ିସନ୍, ସେ ଯେଉଁ ରଜ ରାଜକୁମାରୀ ଆଉ ରାଜକୁମାରର ଥାର୍ଡ଼ ଅଡ଼ିସନ୍ ଅଛି। ଆଉ ଏଥିରେ ଅଛି ର୍ୟାମ୍ପ ଶୋ, ଆଉ ସେଥିପାଇଁ ସେ ମେକଅପ୍ ହେଉଛି। ତ ଆମ ଏଇଠିକାର ପାଖାପାଖି ଯେତିକି ପାର୍ଲର ସମସ୍ତ ସହିତ କଣ୍ଟାକ୍ଟ ହେଇସାରିଲାଣି, ସେମାନେ କେହି ବି ଆଭେଲେବୁଲ୍ ନାହାନ୍ତି, କୁଆଡ଼େ ପଳେଇଛନ୍ତି ଭଗବାନ ଜାଣେ। ହେଲା ତ ଯେତିକି ମୋତେ ଆସୁଛି ମୁଁ ତାକୁ କରୁଛି। ଦେଖିବା ଫାଇନାଲ୍ ଲୁକ୍ଟା ଦେଇ ସାରିଲା ପରେ ଦେଖିବା ସେ କେମିତି ଦେଖାଯାଉଛି।
ମୁଁ ମଣିଷ ମଣିଷ ଭଳିଆ ଦେଖାଯାଉଛି।
ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟିବ, କେମିତି ସେ ପାଇବ କି ନାହିଁ।
ସାଙ୍ଗମାନେ, ଆଜି ଖାଇବାଟା ଟେଷ୍ଟି ଟେଷ୍ଟି ଲାଗୁଛି ତ ସେଥିପାଇଁ।
ପ୍ରାୟତଃ ସରିଗଲାଣି, 50% ସରିଗଲାଣି। ହଁ।
ତମ କହିଥିଲି ପୋଡ଼ କରିବା କହିଥିଲି।
ହଁ?
କରେ ନା।
ର ହଁ।
କେମିତି ଅଛି?
କାନ ଟାଣି ପକଉଛି। ହଁ, କାଟୁଛି।
ନା, ଝୁଲିଲା ଭଳିଆ ଲାଗୁଛି। ନା, କାନ ଉପରେ ପଥର ଥାଏ।
ଏଗୁଡ଼ା ସବୁ କଣ?
ରଖ।
ମାଥାରେ ଦେଇ ପାଟ ଓଢ଼ଣୀ ଗୋପାଳ। ଏ ମୁଁ ତ ବ୍ରାଇଡାଲ ମେକଅପ୍ ନେଇକି ଯାଉଛି, ଆଉ ତ ପୂଜା କନ୍ୟା ନ ହେଇକି ମୁଁ କନ୍ୟା ହେଇଛି। ମୁଁ ସେ ଲାଲି ଓଢ଼ଣୀ ପକେଇଲେ ମୁଁ କନ୍ୟା।
ହଉ ରଖ। ସାଙ୍ଗମାନେ, ଫାଇନାଲ୍ ସେ ରେଡ଼ି ହେଇ ପଳେଇ ଆସିଲା। ମୁଁ ଫାଇନାଲ୍ ଲୁକ୍ଟା ମୁଁ ଦେଖେଇ ପାରିଲିନି, କାରଣ ପୁଅର ବହୁତ ଜଞ୍ଜାଳ। ଏଠି ତାକୁ ଟିକେ ଫ୍ରୁଟ୍ ଜୁସ୍ ଟିକେ ତାକୁ ପିଏଇ ଦେବି। ଆଚ୍ଛା।
ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ, ଆମେ ଫାଇନାଲ୍ ଆସିକି ପହଞ୍ଚିଗଲେ।
ଆସିକି ପହଞ୍ଚି ଯାଇଛୁ ଆମର ଠିକ୍ ହେବା କଥା।
ଏଇଟା ହେଉଛି ମୋର
ଆଉ ଗୋଟେ ଜିମ୍ ସେଣ୍ଟର, ସବୁ ଜିନିଷ ଅଛି ଏଠି ତାର ଜିମ୍।
ଏଇଟା ମୋର ନୁହେଁ, ଏଇଟା ମୋ ଜିମ୍ ସେଣ୍ଟର ନୁହେଁ।
ବସିଛନ୍ତି ଗାଡ଼ିଆ। ଯାଉଛି।
ମିଡିଲ ପଳେଇ। ଏଇ ସୋଲ ସୋଲ ଲାଗୁଛି ଲାଗୁଛି। ସେ ବସ ପଡ଼ ସେଇଠି।
ଇଏ ଦିଟାକ ଶୋଇଥିଲା।
ଯିବା, ରେଡି, 1, 2, 3, ଷ୍ଟାର୍ଟ।
ଚାଲ ଯିବା। ମୋ ମୁଣ୍ଡ ଖରାପ ହେଇଗଲାଣି। କି ଖରା ଲୋ ମା, ବାହାରେ ମରିଯିବା କଥା। ଚାଲ, ଆମେ ଖାଇ ବସିଗଲୁଣୁ। ସେଠୁ ଆସିକି ମାନେ ଖରା ଏତେ ମାତ୍ରାରେ, ମାନେ ସେଠି ଏତେ ଏସି ଲାଗିଥିଲା, ହେଲେ ବି ସେ ରୁମ୍କୁ କାମ ଦେଉନଥିଲା, ପୁରା ପ୍ରାଣ ପଳାଉଥିଲା, ଏତେ ଗରମ, ଏତେ ଗରମ।
ସାଙ୍ଗମାନେ।
କ'ଣ ସାଙ୍ଗମାନେ?
ବବି।
ତ ଖାଇ ବସିଗଲୁଣୁ।
କଣ ହେଲା?
ହଁ, ଖାଇବାରେ କ'ଣ ଅଛି? ଭାତ, ଡାଲି। ମୁଁ ଆଉ କିଛି କରିନଥିଲି।
ଏସିର କଣ ହେଲା?
ଭାତ, ଡାଲି, ଏଠି ଆଳୁ ସିଝେଇ ଦେଇକି ଯାଉଥିଲି।
ସାଙ୍ଗମାନେ।
ରହିଥା, ସେ ତାର ଆଳୁ ଚକୁଟୁଛି।
ସାଙ୍ଗମାନେ। ଆରେ
ମେକଅପ୍ କ୍ଲିନ୍ କରିକି, ସେ ମେକଅପ୍ କଲେ ପୁରା କାଳିଆ ଦେଖାଯାଉଛି। ମେକଅପ୍ ପୋଛିଦେଲେ ଟିକେ ଭଲ ଦେଖାଯାଉଛି।
ଆରେ ସାଙ୍ଗମାନେ।
ହଁ। ସାଙ୍ଗମାନେ କ'ଣ?
ମୁଁ ରିଅଲ ହିଁ ଗୋରା, ସେ ଲାଗି ମୁଁ ମେକଅପ୍ କଲେ କଳା ହେଇଯାଉଛି।
ଆଉ ପାମ୍ପଡ଼ ଟିକେ ଭାଜିଦେଲି, ଆମ୍ବ, ବଡ଼ି ଭଜା ହେଇଛି। କ'ଣ ସାଙ୍ଗମାନେ?
ପାକ୍ ହଉଛି, ପାକ୍ ପାକ୍।
ସ୍ପାର୍କ।
ମାନେ ସ୍ପାର୍କ ହେଉଛି, ଏସିଟା ସ୍ପାର୍କ ହେଉଛି।
ସେଇଟା।
ସେତିକି ଥାଉ ବବି।
ଏସିଟା ସ୍ପାର୍କ ହେଉଛି ତାର ପ୍ଲଗ୍ ପାଖରେ, ତ ସେଥିପାଇଁ କହୁଛି ତା ପାଟିରେ ପଶୁନି, ପାକ୍ ହେଉଛି, ପାକ୍ ପାକ୍। ତ ଟିକେ ଖାଇଦଉ। ଦେହ ପୁରା କ'ଣ ହେଇଗଲାଣି।
ପାକ୍ ପାକ୍ ହଉଛି।
କିଛି ଆଜିର ରେଜଲ୍ଟ କିଛି ବି ସେ ଡିକ୍ଲେୟାର କରିନାହାନ୍ତି, ଆଉ ତାଙ୍କର ଫୋନ୍ ମାଧ୍ୟମରେ ଡିକ୍ଲେୟାର କରିବେ। ଦେଖିବା କ'ଣ ରେଜଲ୍ଟ। ହଁ, ଚାଲ ଖାଇଦେବା।